ଆମେ ଆଜି ଆସିଛୁ ଝାଡ଼େଶ୍ୱର ମନ୍ଦିର। ଶ୍ରୀ ଆମର ଶୋଇପଡ଼ିଛି।
ଏପଟେ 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 ମାମା। ଏପଟେ ମୁଁ ଟିକେ ଦେଖିଦେବି।
ତ ଆଜି ହେଲା ଆମର ଆନିଭର୍ସରୀ, ଫିଫ୍ଥ ଆନିଭର୍ସରୀ।
ନିଦ ପ୍ରବଳ।
ତ ଆଉ କିଛି ତ ସେଲିବ୍ରେସନ୍ କରିବା ନାହିଁ, ଖାଲି ମନ୍ଦିର ଆସିଛୁ। ଅବିକା ଆସି ଦିନ 2ଟା ବାଜିଲାଣି ବୋଧେ। ଦିନ 2ଟା ବାଜିଲାଣି, ମନ୍ଦିର ବନ୍ଦ ହେଇଯାଇଛି ବି ଖୋଲା ଅଛି।
ଲୋକ ଆସିଲେଣି।
ମାନେ ନନା ନାହାନ୍ତି, କିନ୍ତୁ ମନ୍ଦିର ଖୋଲା ଅଛି। ତ ଆଜି ଆମେ ଝାରସୁଗୁଡ଼ାର, ଏଇଟା କେଉଁ ମନ୍ଦିର?
ଝାଡ଼େଶ୍ୱର।
ଝାଡ଼େଶ୍ୱର ମନ୍ଦିର ଆସିଛୁ। ତ ଆପଣମାନଙ୍କୁ ଦେଖେଇବି ଝାଡ଼େଶ୍ୱର ମନ୍ଦିର ବୁଲେଇକି ପୁରା। ତ ଆମ ଶ୍ରୀ ଶୋଇପଡ଼ିଛି। ସାର୍ଙ୍କୁ ପ୍ରବଳ ଲାଜ ଲାଗୁଛି, ସାର୍ କିଛି କହୁନାହାନ୍ତି, ମୁହଁକୁ ଗୋଡ଼େଇକି ବସୁଛନ୍ତି ମାସ୍କ ପିନ୍ଧିକି। ତ ଚାଲନ୍ତୁ ଦେଖିବା ଝାଡ଼େଶ୍ୱର ମନ୍ଦିର। ଦେଖିବି, ତାପରେ କହିବେ ଆପଣମାନେ କମେଣ୍ଟ ଦେଇକି କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଆଜି ଆମେ ଆଉ କ'ଣ କ'ଣ କରୁଛୁ ସବୁ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ ଆଗେ ଝାଡ଼େଶ୍ୱର ମନ୍ଦିର ଦେଖିକି ନେବା। ଏଇଠି କିନ୍ତୁ ଜାଗରରେ ବହୁତ ଭିଡ଼ ହୁଏ, କିନ୍ତୁ ଆଜି ଏତେ ଭିଡ଼ ନାହିଁ। ଆଜି ଆମେ 2 ଜଣ ହିଁ ଏଇଠି ଅଛୁ, ଆଉ କେହି ନାହାନ୍ତି।
ଖରାବେଳ ସମୟ ନା।
ଖରାବେଳ ସମୟ ଯେହେତୁ କେହି ନାହାନ୍ତି, ବହୁତ କମ୍ ଲୋକ। ଆଉ ଗୋଟେ ଦୁଇ ଜଣ ଅଛନ୍ତି କେଉଁଠି, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି। ତ ମନ୍ଦିରଟା ବହୁତ ସୁନ୍ଦର ହେଇଛି, ଚାଲନ୍ତୁ ବୁଲିକି ଦେଖିବେ। ଏଇଟା ଅଛି ଭିତରକୁ ପୁରା ମେନ୍ ଏଣ୍ଟ୍ରାନ୍ସଟା। ଆମେ ଏ ବାଟେ ଆସିଛୁ। ତ ମୁଁ ଅବିକା ଭିଡ଼ିଓଟା କରୁଛି, ଆଉ ଶ୍ରୀକି ଧରିଥିଲେ କରିପାରିଲିନି। ତ ଏଇଠି ଯିଏ ବି ଆସିବ ପାଦ ଧୋଇକି ଭିତରକୁ ଆସିବା ପାଇଁ ଅଛି। ତ ଏବେ ଲକଡାଉନ୍ ପାଇଁ ଯେହେତୁ ମନ୍ଦିର ବନ୍ଦ ଅଛି, ତ ଏଗୁଡ଼ା ସବୁ ଏମିତି ଅପରିଷ୍କାର ହେଇଛି, ସଫା ଆଉ ହେଇନି। ତ ଏଇଟା ପୁରା ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମନ୍ଦିରଟା, ମୁଁ ଆପଣଙ୍କୁ ଚାଲନ୍ତୁ ସବୁ ବୁଲେଇକି ଦେଖେଇଦେବି। ତ ଆମେ ଫାଷ୍ଟ ଏଇପଟକୁ ଆରମ୍ଭ କରିବା। ଚାଲନ୍ତୁ। ଝାଡ଼େଶ୍ୱର ମନ୍ଦିର ଏଇଠି ବହୁତ ଫେମସ୍। ତ ମୁଁ ତ କେବେ ଆସିନି, ଆଜି ଫାଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ, ଏଇଠି ଅଛନ୍ତି ହନୁମାନ। ତାଙ୍କ ମନ୍ଦିର ତାଲା ପଡ଼ିଛି ଯେହେତୁ ଲକଡାଉନ୍ ଟାଇମ୍, ଦେଖିପାରୁଥିବେ। ଏଇଠି ତ କିଛି ନାହିଁ। ତ ଏଇଟା ହେଲା ମନ୍ଦିରକୁ ପଶିବା ରାସ୍ତାଟା। ତ ଆମେ ସେପଟେ ଯିବା, ଗଲେ ଆମେ ବାବାଙ୍କୁ ଦେଖିବା। ତ ଆସନ୍ତୁ ବ୍ୟାକ୍ କରିକି ଯିବା। ଦେଖନ୍ତୁ, ଏମିତି ବସିବା ପାଇଁ ବି ଜାଗା ହେଇଛି, ଫଟୋ ବି ଉଠେଇ ପାରିବା, ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ। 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 ତ ଏପଟେ ବି ଆଉ ଅଛନ୍ତି, ଏପଟେ ବାବାଙ୍କୁ ଦେଖିଲେ। ଏଇଠି ବି ଦେଖନ୍ତୁ। ମା ଅଛନ୍ତି। ଏଇଟା ସେ ଶିବଙ୍କର ଆଉ ଗୋଟେ ଅବତାର। ଏଠି ବି ତାଙ୍କର ଆଉ ଗୋଟେ ଅବତାର, ମୁଁ ନାଁ ଆକ୍ଚୁଆଲି ଜାଣିନି। ତ ଦେଖିପାରୁଥିବେ, କିଛି ନାହିଁ। ଦେଖନ୍ତୁ ମନ୍ଦିରର ଶୋଭାଟା କେତେ ସୁନ୍ଦର କାର୍ଯ୍ୟ ହେଇଛି, କାରୁକାର୍ଯ୍ୟ ଦେଖିପାରୁଥିବେ। ଦେଖନ୍ତୁ। ସାର୍ ଆଉ ଠିଆ ହେଇଛନ୍ତି ଏଠି। ଏତିକି ତ ଆଉ କ'ଣ ଅଛି? ପୁରା ମନ୍ଦିରଟା ଦେଖେଇଛି। ତମେ ଏଇଠି ଛାଇରେ ଠିଆ ହେଇଥାଅ ଚିକୁ ଧରିକି। ଦେଖନ୍ତୁ ପୁରା ମନ୍ଦିରଟା, ଦେଖନ୍ତୁ ପୁରା ମନ୍ଦିରଟା, ଦେଖନ୍ତୁ ପୁରା ବାହାରଟା ଦେଖନ୍ତୁ। ତ ଦେଖିଲେ ଆପଣ ପୁରା ମନ୍ଦିର।